ଖୋଜୁଛନ୍ତି
ତମ ପଟେ ମୁଣ୍ଡରେ ଲୁଗା ପକଉନାହାନ୍ତି ଜଣା ପଡୁଛି।
ଆରେ ଡାକ୍ତର ବର।
ଆରେ ବୁଲୁ, ଏଇଟା କ୍ୱାଲିଫାଏଡ ପିଲାଟା।
ଏଇ କ୍ୱାଲିଫିକେସନ କୁହ।
କଣ ସେଟା?
କ୍ୱାଲିଫିକେସନ।
କ୍ୱାଲିଟି ମାନେ କଣ ସାର୍?
କଣ ଭଲ?
ଫ୍ୟାଟ ମାନେ ମୋଟା।
ଇଏ କଣ ମୋଟା?
ମୋଟା ଭଲ ପିଲା ଇଏ।
ହଁ।
ମୋ ପାଇଁ ବୋଉ ଖୋଜୁଅଛି ଆରେ ଇଞ୍ଜିନିୟର।
ଯା ଯା ଯା। ଦେ ଲମ୍ବେଇ ଦେ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମାଇଲାରେ। ଏଇଟା କୋଉ ନୂଆ କଥା ଗୁରା? ହଁ, ଠାକୁର କହିଲା।
ର ର ର।
ଏଇଟା କୋଉ ନୂଆ କଥା? ଯାହାକୁ ତ ଯିଏ ରସିଲା ତାର ସେ ଫୁଲ ମଲ୍ଲି ଫୁଲ ପରି ବାସିଲା।
ହଁ।
ଯିଏ ଯାହାକୁ ତ ଧଇଲା ତାର ସେ ଚାଲିଲା।
ହଁ।
ଆଉ କଣ ତୋ ବାପା ମା ଖୋଜୁଛନ୍ତି? ଯୋଉଠା ଦେଖିବୁ ପକେଇ ଦିଏ ଗୁଳା।
ସମୟ ସମାଜ ସମ୍ବାଦରେ ଶୁଣ ତାଜା ଖବର।
ସିଟଉନ ସିଟଉନ।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ଗଲା ଗଲା ଗଲା।
ଏ ଲୋକଟା ମୁଣ୍ଡ ଫଟେଇ ଦବ।
ଗଲା। ବେହେରା ବାବୁ, ବେହେରା ବାବୁ, ଇଆଡ଼େ ଆସ।
ନଣ୍ଡାରେ ଝୋଟ।
ବେହେରା ବାବୁ।
ଆଜ୍ଞା।
ଏଟା କଣ ବୋଲି ଭାବିଲ ତମେ?
ତେବେଲା।
ତେବେଲା?
କହିଲା ତେବେ।
ଆରେ ଏଟାକୁ ତବଲା କହୁନ।
ହଁ, ସେଇ ଗୋଟା।
ଯେତିକି ରେଞ୍ଜର ତା ମୁଣ୍ଡରେ ତମେ ବାଜା ବଜେଇଲ, ସେ ବଞ୍ଚିବ ନା ମରିବ?
ଆଜ୍ଞା। ସେଇ ଜଟ ଟିକେ ଛିଣ୍ଡେଇ ଦେଇଥାନ୍ତି, ଜଟ ଟିକେ ଛିଣ୍ଡେଇ ଦେଇଥାନ୍ତି।
କିରେ, କାହିଁକି?
କେଡ଼େ ସୁନ୍ଦର ଗୀତ ଟିକେ ଗାଇଲା।
ହଁ।
ଗୋଟେ ଛିନି ଚିତ୍ର ବାଡ଼ିଆ ଦେଇନଥାନ୍ତା।
କିରେ, ସିଏ ବାୟକ ନା ତମେ ବାୟକ?
ମୁଁ ତା ଗୁରୁ, ସିଏ ମୋ ଶିଷ୍ୟ।
ତମେ ଗୁରୁ?
ଖାଲି କୁଣ୍ଡଳ ଲଗେଇଛି ବୋଲି ମୁଁ କୁଣ୍ଡଳ ବନ୍ଧା ପକେଇ ଦେଇଛି।
ଭଲ କରିଛ।
ହଁ।
ତମେ ଗୁରୁ?
ଆଜ୍ଞା।
ସେ ତମ ଶିଷ୍ୟ?
ହଁ।
ତମେ ବୋଲ ଜାଣିଛ?
ବୋଲ ଛାଡ଼ିବି?
ଦେଖି।
ବୋଲଟା ମନେ ରଖ।
ଗୋଟେ ଗୋଟେ।
ମଝିରେ ମଝିରେ ଛାଡ଼ି ଦଉଛି, ମନେ ପଡୁନି। କାହିଁକି କହିଲୁ? ରାଜନୀତି କଥା ପଇଲେ ଆଉ ଇଏ ପାଲାରେ ବି କିଏ ମନେ ପକେଇବ?
ହଁ।
ବୋଲଟା ଭୁଲି ଯାଉଛି।
ଦେଖି।
ବୋଲଟା ମନେ ରଖେ। ଧିତା ଧିତା ଟିକେ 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 ଟିକେ।
ଏଇ ଏଇ, ଏଟା ମୋ ଗାଲ ପୋଖଳର ପୁଡା ନୁହଁ।
ଯୋଉଠି ବାଜିବ ହେଠା ଫାଟିବ। ବୋଲ ବାଡେଇବ ବୋଲେ ଯୋଉଠି ବାଜିବ ହେଠା ଫାଟିବ।
ବେହେରା ବାବୁ।
ହଁ।
ତମର କେତେ ଶିଷ୍ୟ ହେଇଥିବେ ତ?
ମୋର ଶିଷ୍ୟ କେତେ ଗଣିଲେ ଖାତା ନାହିଁ।
ଆଉ
ହଁ।
ବସ ଚୁପ ହେଇକି।
ଆଜ୍ଞା।
ଚୁପ ହେଇକି ପୁରା ବସ।
ମୋ ପାଇଁ
ହେଇ, ବସ ବସ ଯାଇକି।
ସିଏ ତ ବୋଲୁଛି, ତମର କଣ ହଉଛି?
ବସ ଚୁପ ହେଇକି।
କାଠୁଆଟା ତୁ କଣ ଆଣୁଛୁ?
ତମେ ବସିଲ। ଆରେ ବସ।
ତାର ମିଳିନି।
ବସ।
ନାଇଁ, ତା ବୋହୂକୁ ଦେଲେନି।
ବୟସ 22, ରୂପରେ ମୁଁ ରାଣୀ। କିଏ ସେ ଲୋ ରଜା ପୁଅ କରି ନବ ପାଟରାଣୀ। ବୟସ 22, ରୂପରେ ମୁଁ ରାଣୀ। କିଏ ସେ ଲୋ ରଜା ପୁଅ କରି ନେବ ପାଟରାଣୀ। ବୟସ 22, ରୂପରେ ମୁଁ ରାଣୀ। କିଏ ସେ ଲୋ ରଜା ପୁଅ କରି ନବ ପାଟରାଣୀ। ବୟସ 22, ରୂପରେ ମୁଁ ରାଣୀ। କିଏ ସେ ଲୋ ରଜା ପୁଅ କରି ନେବ ପାଟରାଣୀ। ମୁଁ କୁଆଁରୀ କଣ୍ଢେଇଟିଏ, ମୋ ହାତ ଧରି ନବ କିଏ?
କୁମାରୀ କଣ୍ଢେଇଟିଏ, ମୋ ହାତ ଧରି ନେବ କିଏ?
ମୁଁ କୁଆଁରୀ କଣ୍ଢେଇଟିଏ, ମୋ ହାତ ଧରି
ଏ ଏ ଏ ଏ ଏ, ବେହେରା ବାବୁ, ବେହେରା ବାବୁ, ବେହେରା ବାବୁ।
କଣ କଲା ରେ?
ଇଆଡେ।
କଣ କଲା ରେ ନାରଣ?
ଆରେ କୁଆଡେ ଯାଉଛ? କୁଆଡେ କୁଆଡେ ଯାଉଛ? କାହିଁକି?
ତାକୁ ବାହା ହେବି।
ଏଇ କିରେ, ସ୍କୁଲ ଘରେ କିଏ ବାହା ହୁଏ?
ଆଉ ଯୋଉଥିରେ ଦେଖିବେ ଜୋରିମାନା ଦେବି।
ଆରେ ସମସ୍ତେ ସିନା
ତାକୁ ବୟସ ହେଇନି କି ମତେ ବୟସ ହେଇନି।
ଆଉ କିଏ ସିନା କୋର୍ଟକୁ ଯାଇ ବାହା ହବାକୁ, ତମେ ତାକୁ ନେଇକି ସ୍କୁଲକୁ ଯାହାରି ବାହା ହବାକୁ।
ସେ ବାହା ହେଇପଡ଼େ କାମ। ଗଲା ଜୋରିମାନା ଦବୁ, ଜେଲରେ ପଶିବୁ। ସ୍କୁଲରେ ବାହା ହେଇପଡ଼ିବୁ।
ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ। ଅଲାଜୁକ କୋଉଠିକାର।
ମୁଁ ପରା ପୁଅ ଅଛି।
ପୁଅ ଥିଲେ କଣ ହବ? ଏଠି ଟର୍ଚ ପକଉଛୁ? ଆରେ ବାପା ମାଙ୍କର କଣ ଗୋଟେ ଲଭ୍ ସିନ୍ ଚାଲିଛି, ପୁଅ ଡୋର ସ୍କିମ୍ ଦେଖି ଟର୍ଚ ପକଉଛି।
ଅଲାଜୁକ।
ଏକ ସେଲିଆ ଧନ ପୁଅ ଦୋସେଲିଆ ଧନ।
ଏ ଏ ଏ ଏ, କାହିଁ ଏମିତି ହଉଛ?
ଏ ମୁଁ କୁଆଁରୀ କଣ୍ଢେଇଟିଏ, ମୋ ହାତ ଧରି ନବ କିଏ?
ଆରେ ଅପଦାର୍ଥ, କଣ ବୋଲି ଭାବୁଛ ନିଜକୁ?
ସାରେ, ତମେ ସେଠି ଠିଆ ହେଇଥିଲ, ମୁଁ କହିଲି ଗୋଟେ କେନ୍ଦୁ ଖୁଣ୍ଟା ଠିଆ ହେଇଛି।
ଆରେ କଣ ବୋଲି ଭାବୁଛ? ଆଉ କିଏ ଛିଡା ହେଇଥିଲା? ଆଉ କଣ?
କେନ୍ଦୁ ଖୁଣ୍ଟା ଭଳିଆ ଦେଖାଯାଉଛନ୍ତି।
ଆରେ ଏଇଟା ପୁଣି କଣ?
ସାର୍, ଏଇଟା ମୋ ଜୀବଧନ।
ଇଏ ଜୀବଧନ ଆଜ୍ଞା, ଇଏ ଗୋଟେ ଟୋପି।
ଦେଖୁନ କେତେ ଭଳି କନା।
ଆରେ ତମ ଗାଁ ଟେଲର ମେସିନ ଦୋକାନ ପାଖରେ ବୋଧେ ଆଉ କପଡ଼ା ନଥିବ।
ସାର୍, ନରସିଂହ ଟେଲର ପାଖରେ ଯାହା ଥିଲା ସବୁ ଆଣିଲିଣି ହେରି।
ଦେଖୁନାହାନ୍ତି ଆଜ୍ଞା, ଇଏ ଗୋଟେ ଟୋପି କେତେ ପ୍ରକାର କପଡ଼ା ଲାଗିଛି, ପୁଣି ଫାଟିଗଲାଣି।
ହଁ ହଁ
ଇଏ ଫଟା ଟୋପିଟାକୁ ଧରିକି ବୁଲୁଛନ୍ତି।
ସାର୍, ଯେତେ ଫାଟୁଛି ସେତେ ଯୋଡୁଛି।
ଆରେ ଏଟାକୁ ଫୋପାଡ଼ି ଦଉନ।
ସାର୍, ଏଇଟା ମୋ ଜୀବଧନ।
କଣ ଜୀବଧନ?
ଦୀର୍ଘ 8 ବର୍ଷ ହେଲା ମୁଣ୍ଡରେ ଧରିକି ବୁଲୁଛି।
କାହିଁକି?
ସାର୍, ପିଲାଦିନେ ମୋ ସ୍ତ୍ରୀ ପ୍ୟାଣ୍ଟି କରିକି ପିନ୍ଧେ।
ଆଉ କିଛି ମିଳିଲାନି, ଆଉ କିଛି ମିଳିଲାନି।
କାମ କାମ
ଦିଲୁରେ,
ଅଲାଜୁକ।
ନାଇଁ ଓରେ।
ଦିଲୁରେ, ତୁ ତ ମୋ ସାନ ଭାଇ, ତୋ ସ୍ତ୍ରୀ ତ ମୋର ଭାଉଜ ହବ।
ହଁ,
ଏଇ ସାନ ଭାଇର ସ୍ତ୍ରୀ ତମ ଭାଉଜ ନା ଭାଇ ବୋହୂ?
ର ର ର ର ର ବୁଢା
ଏଠି ଭାଉଜ ହବ।
ହଁ,
ମାଛିଆ ପାତକ ହେଇଯିବ ରେ ପୁଅ।
ଏଇ ପ୍ୟାଣ୍ଟିଟି ନେଇକି ଦବୁ ବୋହୂଙ୍କୁ।
ଏଇ ତଣ୍ଟିଟାକୁ ଚିପି ଦେବି।
ଦେଖେ, ଆର ଗୋଟେ ସୂତ୍ର ଅଛି, ଯଦି ଅଣ୍ଟାକୁ ଟାଇଟ୍ ହେଲା ତାହେଲେ ଯଦି ଅଣ୍ଟାକୁ ଲୁଜ ହେଲା ଦି ପଟକୁ ଧରିକି ଏମିତି ଭିଡ଼ି ଦବୁ।
ମତେ ସୂତ୍ର ଆଉ ଦେଖାନି ପକା। ହଁ ହଁ,
15 ଦିନ ପିନ୍ଧିବୁ, ସଫା କରିକି ଆଣିକି ଆମ ଘରେ ଦେଇଦବୁ।
ଆଉ କଣ?
ବାବା ଯା।
ଚମକେ ଚେହେରା ସତେ କି ହୃଦୟା, ମୁଁ ଯାହାକୁ ଭଲ ପାଏ ହୋଇଯାଏ ସେ ଦିବାନା।
ମୁଁ ଯାହାକୁ ଭଲ ପାଏ ହୋଇଯାଏ ମୋ ଦିବାନା।
ମୁଁ ଯାହାକୁ ଭଲ ପାଏ ହୋଇଯାଏ ସେ ହେ ଚମକେ ଚେହେରା ସତେ କି ହୃଦୟା, ମୁଁ ଯାହାକୁ ଭଲ ପାଏ ହୋଇଯାଏ ସେ ଦିବାନା।
ଦିବାନା। ମୁଁ ଯାହାକୁ ଭଲ ପାଏ ହୋଇଯାଏ ମୋ ଦିବାନା। ମୁଁ ଯାହାକୁ ଭଲ ପାଏ ହୋଇଯାଏ ମୋ ଦିବାନା।
କିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା କର।
କିଏ ସାଜିବ ମୋ ପାଇଁ ବର, କିଏ ଏବେଠାରୁ ଦେଖା କର।
କିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା କର।
କିଏ ସାଜିବ ମୋ ପାଇଁ ବର। ର ର ର
ଏ ର ର ର ର, ବେହେରା ବାବୁ, ବେହେରା ବାବୁ, ଅଲାଜୁକ।
ଗୋପାଳ ବର ରାକ୍ଷସଟେ, ଗୋଟେ ରାକ୍ଷସ ବର ଇଏ।
ଏ ରୂପଟାକୁ ଟିକେ ଚାରିଆଡ଼କୁ ଦେଖେଇଦେଲ। ଇଏ ଗୋଟେ ରୂପ ଆଜ୍ଞା।
ଦେଖିଲ
ଇଏ ଝିଅକୁ ବାହା ହେବାକୁ ଇଏ ଗୋଟେ ବର ଆସିଛି ସାଜି।
ସେ କଣ ବୁହେଲା କହିଲାଣି, ଯିଏ ସାଜିବ ମୋ ପାଇଁ ବର ସିଏ ଏବେଠୁ ଦେଖା କର।
କଣ କହିଲା? ତମେ ଏଇ ଆସିଛ ଦେଖା କରିବା ପାଇଁ।
ତମେ ତ କାଠୁଆ ପଞ୍ଝା, କଣ ଜାଣିବୁ?
ଆରେ ନୁଙ୍ଗୁଡା, ଏ ନୁଙ୍ଗୁଡା ଗୋଧି ମୁହାଁ, ଚେଙ୍ଗ ମୁହାଁ, ବେଙ୍ଗ ମୁହାଁ, ଚୁପ୍ ହେଇକି ବସ।
ମୁଁ ଆଉ ସମ୍ଭାଳି ପାରିଲି।
କେତେ ନାଁ ଦେଖ, ଆହୁରି ଆଗକୁ ହବ।
ଆରେ ମୋର କେତେ ନାଁ କିରେ? ମୋ 21 ବେଳକୁ ଯିବ, ତମେ ନାଁ ଦବ।
ନେଉଳ ମୁହାଁ, ବସ ବସ, ଚୁପ୍ ହେଇକି
ମୋର ଆଉ ହବ ଯେ ତମେ ଯିବ।
ନାହିଁ।
ବସ, ଚୁପ୍ ହେଇକି। ଛିଡା ହେଇ ପଡିଲେ, କହିଲେ ମୁଁ ବାହା ହେବାକୁ ରସିକ ପଳେଇ ଆସିଲି। କଣ ମୋ ରସିକ?
କିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା କର।
କିଏ ସାଜିବ ମୋ ପାଇଁ ବର, କିଏ ଏବେଠାରୁ ଦେଖା କର।
ସମୟ ସମାଜ ସମ୍ବାଦରୁ ନେଇ ଠିକଣା ମୋର,
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି।
ଇଞ୍ଜିନିୟର।
ଏ ଏ ଏ ଏ ରହ, ଏ ସେ ଇଆଡ଼େ ପଡିଯିବ ରେ, ପଡିଯିବ ରେ ଇଆଡ଼େ।
ଏ ବୁଢା ଯୋଉ ରେଟରେ ଗୋଡ ଟେକୁଛ, ତା
ଏ ବେହେରା ବାବୁ,
ଆଜ୍ଞା,
ଜୀବନ ରହିବ?
କଣ ଏମିତି ହଉଛ?
କଣ ହଉଛି? ମୁଁ କଣ ଏମିତି ହଉଛି?
ଆଉ କିଏ ହଉଛି?
ମତେ ଭଗବାନ ଏମିତି କରୁଛନ୍ତି।
ଆଉ
କହିଲା ମତେ ଭଗବାନ ଏମିତି କରୁଛନ୍ତି।
ତୁ ତ ବାବାଜୀ ଲୋକ, କାଠୁଆଟା, ତୁ କଣ ଜାଣିବୁ ଏ ବିଷୟରେ? ରସ ଥିଲେ ହବ ନା।
ଯାହା ତ ରସ ତମ ପାଖରେ ଅଛି ଆଉ ନାଇଁ।
ଭଗବାନ କେତେ ରସ ଦେଇଛନ୍ତି ଜାଣିଛ?
ହଁ, କଣ କହୁଛ ବା?
ବୋତଲ ବୋତଲ ଗଡେଇ ଦେବି ସବୁ। ହଁ ଆଜ୍ଞା।
ଏ ବେହେରା ବାବୁ, ଏଇଟା ମୁଣ୍ଡରେ କଣଟା? ଏଇଟା କଣ?
ସାର୍, ଏଇଟା ବୈଷଣ୍ଠ ଟୋପି।
ଆରେ ଟୋପି ତ ଟୋପି, ପୁଣି ବୈଷଣ୍ଢ ଟୋପି କଣ?
ଦଉନ କହିବି କେମିତି ଖରା ହଉଛି।
ଦେଖି କହିଲ। ହଁ, ହଉଛି।
ସାର୍ କହିଲେ ବେଗି ଆସିବା ବୋଲିକି ଦିଲୁ ରେ, ଯୋଉ ଖରା ହଉଛି,
ହଁ,
ହଁ, ଆଚ୍ଛା, ଟୋପିଟା ଭଡାକୁ ଆଣିଛ?
ଆମ ଗାଁ ବହି ପାଖକୁ ପଳେଇଲି, ତାଠୁ ଏଇ ଟୋପିଟା ଭଡାକୁ ଆଣିଛି। ହଁ, ଏଇଟା ବୈଷଣ୍ଢ ଟୋପି।
ବୈଷଣ୍ଢ
ଏ ତଳେ
ଏଇଟା ତଳେ କଣ ଜାଣିଛ? ଏଇଟା ଯୋଉ ବିଶ୍ୱନାଥ ସ୍ୱାଇଁ ଗାୟକ, ଗାୟକ ପିୟୁଷ,
ସେଟା କଣ? ଆଚ୍ଛା, ହଁ ହଁ,
ଦବରେ ପୁଅ ରହ।
ଆମରି ଗାଁର ପୁଅ, ତାଙ୍କରି ମଲା ଷଣ୍ଢର ଲାଙ୍ଗୁଡଟା, ମଲା ଷଣ୍ଢ ଲାଙ୍ଗୁଡଟା ଆଣିଛି।
ଆଚ୍ଛା, ହଁ।
ଆଉ ତଳେ ଏଇଟା?
ତଳେ ମୋ ପିଲା ଦୋଳି ଖେଳୁଛନ୍ତି, ଦୋଳି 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 ଦୋଳି।
ଅಯ್ୟୋ ବେହେରା ବାବୁ, ତମର କଣ ଘର ନାହିଁ ପିଲା ରଖିବାକୁ ଯେ ମୁଣ୍ଡରେ ଧରିକି ବୁଲୁଛ?
ଆଜ୍ଞା। ସାରେ ହତଭାଗାଟି।
କଣ ହତଭାଗା ତମେ?
ସାତଟା ଛୁଆ।
କାହାର?
ମୋହରି।
ହେ ଭଗବାନ!
ଭଗବାନ ଦ୍ୱାରିକାରେ।
ଅରେ ପୁଅ, ସାତ ଛୁଆ! ଯାହା ଆଉ ସରକାରଙ୍କ ନିୟମ ପାଳନ କରିଛ।
ସାରେ, ସରକାରଙ୍କ ନିୟମ ନୁହଁ।
ଆଉ?
ମୋ ଶାଶୁ ଅବର୍ତ୍ତରେ ଏତେ ବାଟ ଯାଇଛି।
ଶାଶୁ କଣ କହିଲେ କି?
ଶାଶୁ କହିଲେ, ପୁଅ, ଯାନି ଯୌତୁକ ନେଲ, ଚେନ ମୁଦି ନେଲ, ଗାଡି ନେଲ, ମୋ ଝିଅକୁ ନେଲ, ମୋର ଗୋଟାଏ କଥା ରକ୍ଷା କରିବ।
ହଁ। ନେଲ, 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 କଣ ସେଇ କଥାଟା?
ମୁଁ କହିଲି, ବୋଉ, କଣ କହିଲ କଥାଟା?
ଠିକ କଣ?
ତମେ ଗୋଟେ ଏତେ କହିଲେ ଶାଶୁ ରୋଲ କରିବା କଥା ନା ଆଉ।
ଓହୋ ସାରେ।
ଶାଶୁଟା ମୋର ନାହିଁ, ଏତେ କହିଲେ ରୋଲ କରିବା କଥା ନା।
ଆଉ କଣ?
କହିଲେ, ପୁଅ, ମୁଁ ଯାହା କହିବି ମୋ କଥା ମାନିବ?
ହଁ।
ମୁଁ କହିଲି, ବୋଉ, ନିଶ୍ଚିତ ମାନିବି।
ହଁ, କହ କହ।
ମୋ ଝିଅର ପେଟ କେତେବେଳେ ହେଲେ ଖାଲି ରଖିବ।
ଆରେ ଉଲ୍ଲାଜୁକ, ସେ କହିଲା ଝିଅ ମୋର ଭୋକ ସମ୍ଭାଳି ପାରେନି, ତାକୁ ଉପବାସ ରଖିବନି।
ସିଏ ଭୋକ କଥା କହିନାହାନ୍ତି, ପେଟ ଖାଲି ରଖିବନି, ଯେତେବେଳେ ଦେଖିବୁ ସଦାବେଳେ
ଆଉ କୋଉ କଥା କହିଛନ୍ତି?
ଭୁଲ।
ସଦାବେଳେ ଆମର ଫୁଲ। ପୁଅ, ଯାଉନୁ ଆମ ଘରେ ମୁଗ ଡାଲି ଖାଇକି ଆସିବୁ ଯା।
ବସ ଚୁପେଇ ବସ। ବସ ଚୁପେଇ, ଅଲାଜୁକ କୋଠିକାର।